ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇବେ ଶିବାନୀ। କରୋନା ମହାମାରୀ ସମୟରେ ରୋଗୀଙ୍କ ସେବା କରି ବେଶ୍ ଚର୍ଚ୍ଚାରେ ଥିବା ଏମକେସିଜିର ନର୍ସ ଶିବାନୀ ଦାସ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ 2021 ପୁରସ୍କାର ପାଇବେ। ଗଞ୍ଜାମ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା କରୋନା ସଂକ୍ରମିତଙ୍କୁ ଆବଶ୍ୟକୀୟ ସେବା ଯୋଗାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶିବାନୀ ଦାସ ପୁରସ୍କାର ପାଇବା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପରେ ନର୍ସ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ରାଷ୍ଟ୍ରପତିଙ୍କଠାରୁ ଶିବାନୀ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିବେ। ଏମକେସିଜିର ପ୍ରଥମ ମହିଳା ନର୍ସ ଭାବେ ସେ ଏହି ପୁରସ୍କାର ପାଇବେ। ବ୍ରହ୍ମପୁର ସହର ବାସିନ୍ଦା ତଥା ଯାଜପୁର ଟାଉନ କଣ୍ଟାବଣିଆରେ ଜନ୍ମିତ ଶିବାନୀ 2007ରୁ ଏମକେସିଜିରେ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଥମ ଲହରୀରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ବେଳେ ଏମକେସିଜି ମେଡିକାଲରେ କାର୍ଯ୍ୟରତ ନର୍ସମାନେ ଲୋକଙ୍କ ଜୀବନ ବଞ୍ଚାଇବା ଓ ସେମାନଙ୍କୁ ଉଚିତ ସେବା ଯୋଗାଇବାରେ ମାଇଲ ଖୁଣ୍ଟ ସାଜିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଶିବାନୀ ଦାସ ଯିଏ ରହିଛନ୍ତି ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ସେ ପାଇବେ, ନିହାତି ଭାବରେ ଗର୍ବ ଏବଂ ଗୌରବର ବିଷୟ ରହୁଛି ପୁରା ଯଦି ଆମେ କହିବା ଗଞ୍ଜାମ ପାଇଁ ଏବଂ ପୁରା ଓଡ଼ିଶା ପାଇଁ ଆମେ କହିପାରିବା।
ଦେଖନ୍ତୁ, ଯଦି ଆମେ କହିପାରିବା ଯେ ବିଶ୍ୱାସଙ୍କର ସେବାର ଫଳ ସବୁବେଳେ ମିଠା ହୋଇଥାଏ, ବିଶ୍ୱାସ ସହିତ କାମ କରୁଥିବା ସେବାର ଫଳ ବୃଥା ନଥାଏ। ଆଉ ଏହା ସହିତ ଆମେ ଦ୍ୱିତୀୟ କହିପାରିବା ଯେ ଏ ଯୋଉ ସେବା ମନୋବୃତ୍ତି ନେଇକି ଯୋଉମାନେ ବି କାମ କରୁଛନ୍ତି, ତାଙ୍କୁ ଦିନେ ନା ଦିନେ ତାର ଫଳ ମିଳିଥାଏ, ଯାହାକି ଫଳ କରିଛନ୍ତି ବର୍ତ୍ତମାନ ଶିବାନୀ ଦାସ। କୋଭିଡ ଯୋଉ ମହାମାରୀ ସମୟରେ ଏତେ ପ୍ରକାର ସେବା ପ୍ରଦାନ କରିଛନ୍ତି।
କୋଭିଡ ଭଳି ମହାମାରୀ ସମୟରେ ନିହାତି ଭାବରେ ସେବା ଯୋଗାଇ ଦେଇଛନ୍ତି ଶିବାନୀ ଦାସ ଏବଂ ତାଙ୍କୁ ଏଥିପାଇଁ ପୁରସ୍କାର ମିଳିବ। ଏମକେସିଜିରେ କାର୍ଯ୍ୟରତ ନର୍ସ ଶିବାନୀ ଦାସ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।